ଆସନ୍ତାକାଲି ଦେଶବ୍ୟାପୀ ବନ୍ଦ ରହିବ ଔଷଧ ଦୋକାନ। ଅନଲାଇନ ଔଷଧ ବିକ୍ରିକୁ ବିରୋଧ କରି ବନ୍ଦ ଡାକରା ଦେଇଛି All India Organisation of Chemist and Druggist। ହସ୍ପିଟାଲରେ ମେଡିକାଲ ଷ୍ଟୋର ଖୋଲା ରଖିବାକୁ ନିର୍ଦ୍ଦେଶ। ବ୍ରହ୍ମପୁର ବର୍ବରତାକୁ ନେଇ ଆକ୍ସନ। 6 ଜଣଙ୍କୁ ଉଠାଇ ନେଇ ପୋଲିସର ପଚରାଉଚରା। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଲେ ବ୍ରହ୍ମପୁର ଏସ୍ପି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ହୋଇଥିଲା ଆକ୍ରମଣ। ତ୍ୱିଷା ଶର୍ମା ମୃତ୍ୟୁ ମାମଲାରେ ଆସିଲା ଚାଞ୍ଚଲ୍ୟକର ମୋଡ଼। ସାଂଘାତିକ ଅଭିଯୋଗ କଲେ ପରିବାର ଲୋକେ। ପୋଷ୍ଟମର୍ଟମ ରିପୋର୍ଟରେ ଲୁଚା ଯାଇଛି ତଥ୍ୟ। ରାସ୍ତାକୁ ଓହ୍ଲାଇ ନ୍ୟାୟ ମାଗୁଛି ପରିବାର। ହିଂସ୍ର ହେଲେ ବୁଲା କୁକୁରଙ୍କୁ ଦିଆଯିବ ଇଚ୍ଛା ମୃତ୍ୟୁ। କୁକୁର ପ୍ରେମୀଙ୍କୁ ସୁପ୍ରିମକୋର୍ଟରୁ ଲାଗିଲା ଝଟକା। ସାର୍ବଜନୀନ ସ୍ଥାନରୁ ବୁଲା କୁକୁରଙ୍କୁ ହଟାଇବାକୁ ନିର୍ଦ୍ଦେଶ। ହିଂସ୍ର ବୁଲା କୁକୁରଙ୍କୁ ମାରି ଦିଆଯାଇ ପାରିବ ବୋଲି କହିଲେ କୋର୍ଟ। ପୂର୍ବ ରାୟ କାୟମ। ଉଚ୍ଛେଦ ବେଳେ ପନିକି ଧରି ଆସିଲେ ମହିଳା। ଭୁବନେଶ୍ୱର କଳାରାହାଙ୍ଗରେ ବିଏମ୍ସିର ଉଚ୍ଛେଦ ବେଳେ ଉତ୍ତେଜନା। ପନିକି ଧରି ପ୍ରତିବାଦ କଲେ ସ୍ଥାନୀୟ ମହିଳା। 50ରୁ ଅଧିକ ଦୋକାନ ଆଉ ଘରକୁ କରାଯାଉଛି ଖାଲି। ଜନତାଙ୍କୁ ତେଲ ମାଡ଼। ସପ୍ତାହକରେ ଦ୍ୱିତୀୟ ଥର ବଢ଼ିଲା ପେଟ୍ରୋଲ ଓ ଡିଜେଲ ରେଟ୍। 90 ପଇସା ବଢ଼ିବା ପରେ 105 ଟଙ୍କା ପାର କଲା ପେଟ୍ରୋଲ, 96 ଟଙ୍କା ପାର କଲା ଡିଜେଲ। ଏବଂ ଆକାଶରୁ ଖସୁଛି ନିଆଁ। ଆଜି ପୁଣି ତତାଇଲା ଖରା। 40 ଉପରେ ତିନି ସହରର ତାପମାତ୍ରା। 41 ଡିଗ୍ରୀ ସହ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର। ଭୁବନେଶ୍ୱର ଓ ରାଉରକେଲାରେ 37 ଡିଗ୍ରୀ ପାର।